ଆଜି ହେଉଛି ପବିତ୍ର ମାର୍ଗଶିର ମାସରେ ଆଉ ଗୋଟେ ଗୁରୁବାର। ଆଜି ସେଥିପାଇଁ କି ବିନା ପିଆଜ ରସୁଣର ଖାଇବା ହିଁ ବନେଇଥିଲି। ପ୍ରଥମେ ସକାଳୁ ଉଠିକି ଗାଧେଇକି ମାଆଙ୍କର ପୂଜା କରିଥିଲି। ତାପରେ ଆସିଥିଲି ରୋଷେଇ ଘରକୁ। ପ୍ରଥମେ ଆଜି ହଜବେଣ୍ଡଙ୍କୁ ତଳ ଟିଫିନରେ ଦେଇଥିଲି ଅରୁଆ ଭାତ, ତା ସହିତ ଆଜି କରିଥିଲି ଡାଲମା। ଡାଲମାରେ ମୁଁ ଗାଜର, ଆଳୁ, କଖାରୁ, ଅମୃତଭଣ୍ଡା ଏସବୁ ପରିବା ପକାଇଥିଲି। ତା ସହିତ ମୋ ପାଖରେ କଞ୍ଚା କଦଳୀ ଥିଲା, କଞ୍ଚା କଦଳୀ ଆଉ ଆଳୁର ଭଜା ଆଜି କରିଥିଲି। ଲାଷ୍ଟରେ ତାଙ୍କ ପାଇଁ ମୁଁ ଆଜି କରିଥିଲି ସିମେଇ। କ୍ଷୀରି କରିବା ପାଇଁକି ତ ସେତେ ଦିନରୁ ମୋର ଇଚ୍ଛା ଅଛି, କିନ୍ତୁ କ୍ଷୀରି କରିବାକୁ ଏତେ ଟାଇମ୍ ଲାଗୁଛି ଯେ ହେଇପାରୁନି। ସେଥିପାଇଁକି ଆଜି ସିମେଇ କରିଥିଲି। ସିମେଇରେ କାଜୁ, କିସମିସ୍ ଏସବୁ ଡ୍ରାଏ ଫ୍ରୁଟ୍ସ ମଧ୍ୟ ପକାଇଥିଲି। ଏଇଭଳି ଭାବରେ ଆଜିର ଲଞ୍ଚ ମୁଁ ପ୍ରିପେୟାର କରିଥିଲି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଏମିତି ସହଜରେ ଆଉ କମ୍ ସମୟରେ ହେଇପାରୁଥିବା ଓଡ଼ିଆ ଲଞ୍ଚ ବକ୍ସ ସବୁବେଳେ ଦେଖିବା ପାଇଁକି। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ଲଞ୍ଚ ବକ୍ସ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।